ନାର୍କୋ ଟେଷ୍ଟ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋପାଳର ସମ୍ପୂର୍ଣ୍ଣ ଭାବରେ ଚେତା ଫେରିନି ଏବଂ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ବର୍ତ୍ତମାନ ନାର୍କୋ ଟେଷ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ବ୍ରେକିଂ ଖବର ଆସୁଛି। ତେବେ ଆଉ କିଛି ସମୟ ଲାଗିବ ଗୋପାଳ ଦାସର ଚେତା ଫେରିବା ପାଇଁ। ତେବେ ଆମ ସହିତ ଅଛନ୍ତି ଶ୍ରୀ ଆକାଶ ମିଶ୍ର, ଫରେନ୍ସିକ୍ ଏକ୍ସପର୍ଟ। ଶ୍ରୀ ଆକାଶ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ କୌଣସି ନାର୍କୋ ଟେଷ୍ଟ ସରେ, ସେତେବେଳେ ମଧ୍ୟ ପୁରା ଚେତା ଫେରିବା ପାଇଁ କେତେ ସମୟ ଲାଗିଥାଏ ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ନାର୍କୋ ଟେଷ୍ଟ ହଉଛି, ସେତେବେଳେ ଗୋଟେ ତା ପୂର୍ବରୁ ଯେମିତିକି ଅଭିଯୁକ୍ତଙ୍କର ମେଡିକାଲ କିମ୍ବା ଫିଟନେସ୍, ବାୟୋମେଡିକାଲ ଟେଷ୍ଟ ଗୁଡାକ ହୁଏ ଯେ ପୂର୍ବରୁ ତାଙ୍କୁ କୌଣସି ଡିଜିଜ୍ ଅଛି କି, ବର୍ତ୍ତମାନ କିଛି ଡିଜିଜ୍ ଅଛି କି, ତା ଛଡା ଅନ୍ୟାନ୍ୟ କିଛିଟା ପାରାମିଟର୍ସ ରହିଛି, ସେ ପାରାମିଟର୍ସ ଗୁଡାକୁ ମାନେ ଯାଞ୍ଚ କରାଯାଏ। ତାପରେ ଯେତେବେଳେ ତାଙ୍କୁ କେତେ ମାତ୍ରାରେ ଦିଆହବ, ଡୋଜ ଦିଆହବ, ଆମର ନିୟମ ଅଛି 5ରୁ 10% ଯୋଉ ଡ୍ରଗ୍ସ ଅଛି, ସେ ଡ୍ରଗ୍ସକୁ ଇଞ୍ଜେକ୍ଟ କରାହବା କଥା। କିନ୍ତୁ ତାଙ୍କ ବଡି ଏବଂ ତାଙ୍କର ଯୋଉ ପୂର୍ବରୁ କୌଣସି ଡାଇଗ୍ନୋସିସ୍ ହେଇଥିବ କି ନ ହେଇଥିବ ଡିଜିଜ୍ ଗୁଡାକ, ସେ ସବୁ ଜାଣିଲା ପରେ ଆମର ଯୋଉ ସାଇକ୍ରାଟିଷ୍ଟ ଡିପାର୍ଟମେଣ୍ଟ, ସାଇକୋଲୋଜିକାଲ ଡିପାର୍ଟମେଣ୍ଟର ଯୋଉ ଏକ୍ସପର୍ଟ ଗୁଡାକ ଥିବେ, ଫରେନ୍ସିକ ଏକ୍ସପର୍ଟ, ସେମାନେ ହିଁ ତାଙ୍କୁ କହିପାରିବେ ଯେ କେତେ ମାତ୍ରାରେ ତାଙ୍କୁ ଡୋଜ ଦିଆହବ, କଣ ଦିଆହବ। ଏବଂ ଯୋଉ ମାତ୍ରାରେ ତାଙ୍କୁ ଡୋଜ ଦିଆ ହେଇଥିବ ଏବଂ ତାଙ୍କ ବଡି ଯେତିକି ମାତ୍ରାରେ ତାଙ୍କୁ ଏକ୍ୱାର କରିଥିବ, ସେ ମାତ୍ରାରେ ତାଙ୍କର ଚେତା ସେତିକି ସମୟ ନବ ଚେତା ଫେରିବାକୁ।
ସେ କ୍ୱାଣ୍ଟିଟି କେମିତି ନିର୍ଦ୍ଧାରଣ କରାଯାଏ ସାର୍, କେତେ ମାତ୍ରାରେ ଟ୍ରୁଥ୍ ସେରମ୍ ଦିଆଯିବ?
ଦେଖନ୍ତୁ, ସେଇଟା ତାର ମେଡିକାଲ ଫିଟନେସ୍ ଯାଞ୍ଚ ହେଲା ପରେ, ପୂର୍ବରୁ କିଛି ଡିଜିଜ୍ ଥିଲା କି ନାହିଁ, ବର୍ତ୍ତମାନ କିଛି ଅଛି କି ନାହିଁ, ସବୁ ଜିନିଷ ଜାଣିଲା ପରେ ହିଁ ଗୋଟେ ଜିନିଷକୁ ନିର୍ଦ୍ଧାରଣ କରାହବ। ତା ପାଇଁ ବର୍ତ୍ତମାନ ତାର ଯେଉଁମାନେ ହିଁ ମାନେ ଫିଟନେସ୍ କିମ୍ବା ବାୟୋମେଡିକାଲ ଟେଷ୍ଟ କରିଥିବେ, ସେମାନେ ହିଁ ସଠିକ ଭାବରେ କହିପାରିବେ ଯେ ତାଙ୍କୁ କେତେ ମାତ୍ରାରେ ଦିଆହେଇଛି, ତାଙ୍କର ବୟସ, ତାଙ୍କର ଓଜନ, ଏସବୁ କିଛିଟା ଦିଗ ପାରାମିଟର୍ସ ରହିଥାଏ। ସେ ପାରାମିଟର୍ସକୁ ଯଦି ସେ ମାନେ ସିମିଲାରିଟି ହେଇଯାଉଛି, ତ ତାଙ୍କୁ 5ରୁ 10% ଆମର ରହୁଛି ନିୟମ ହିସାବରେ 5ରୁ 10% ଡ୍ରଗ୍ସ ଇଞ୍ଜେକ୍ଟ ହେବା କଥା। କିନ୍ତୁ ତାଙ୍କର ବଡି ଷ୍ଟ୍ରକ୍ଚରକୁ ଏବଂ ସମସ୍ତ ଜିନିଷକୁ ଦେଖିଲା, ବୟସକୁ ସବୁ ଅନୁଧ୍ୟାନ କଲା ପରେ ତାଙ୍କୁ କେତେ ପରସେଣ୍ଟ ଦିଆହବ, ସେଟା ଆମ ସାଇକୋଲୋଜିକାଲ ଡିପାର୍ଟମେଣ୍ଟର ଯିଏ ଏକ୍ସପର୍ଟ ଥିବେ, ସେ ହିଁ କହିପାରିବେ। ତା ଛଡା ବର୍ତ୍ତମାନ ଯୋଉ ଇଞ୍ଜେକ୍ଟ କରାହେଇଥିବ, ନର୍ମାଲ କେସରେ ଦେଖାଯାଏ ଯେ 5ରୁ 6 ଘଣ୍ଟା ଭିତରେ ତାଙ୍କର ଯୋଉ ଆନାସ୍ଥେସିଆ କିମ୍ବା ଆପଣଙ୍କର ଡ୍ରଗ୍ସ ଯୋଉ ଇଞ୍ଜେକ୍ଟ ହେଇଥିବ, ସେଗୁଡାକ ଧୀରେ ଧୀରେ କମ ହୁଏ। ତାପରେ ତାଙ୍କୁ କିଛି ସମୟ ପାଇଁ ମେଡିକାଲ ଅବଜରଭେସନରେ ରଖା ହୁଏ। ତାଙ୍କୁ ଯାହା ବି ତଦନ୍ତକାରୀ ସଂସ୍ଥାକୁ ହ୍ୟାଣ୍ଡ ଓଭର କରାହବ।
ଓକେ, ଶ୍ରୀ ଆକାଶ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ଇଏ ସମ୍ପୂର୍ଣ୍ଣ ଚେତା କେତେ ସମୟ ଯାଏ ଫେରେ ସେ? ସବୁଠୁ ଏଭଳି କୌଣସି ଘଟଣା ଆପଣଙ୍କ ନଜରରେ ଯାହା ଅଛି, ପ୍ରାୟ କେତେ ସମୟ ଲାଗେ?
ମୋ କ୍ଷେତ୍ରରେ ମୁଁ ଜାଣିବା ଇଏରେ ମୁଁ ପୂର୍ବରୁ ଗୋଟେ କେସ୍ ଯାହା ବି ହେଇଥିଲା, ସେଇଠାରୁ 4ରୁ 5 ଘଣ୍ଟା ଭିତରେ ତାର ଚେତା ଫେରିଥିଲା ଏବଂ ଚେତା ଫେରିଲା ପରେ ତାକୁ କିଛି ସମୟ, ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ମେଡିକାଲ ଅବଜରଭେସନରେ ରଖା ହେଇଥିଲା। ତାଙ୍କୁ ଯୋଉ ସେ ମାନେ ଟ୍ରୁଥ ସେରମ ଦିଆ ହେଇଥିବ, ତାଙ୍କୁ ଯୋଉ ଡ୍ରଗ୍ସ ଇଞ୍ଜେକ୍ଟ କରାହେଇଥିବ, ତାର ପାୱାର ପୁରା ଛାଡିଲା ପରେ, ପୁରା ଯେତେବେଳେ ବଡିରୁ ଏକ୍ୱାର ଯୋଉ ହେଇଥିବ, ସେଇ ଜିନିଷ ଗୁଡାକ ସବୁ ଛାଡିଲା ପରେ ତାଙ୍କୁ ଯୋଉ ତଦନ୍ତକାରୀ ସଂସ୍ଥା କିମ୍ବା ଆପଣଙ୍କର ଯିଏ ଆମର ଆଇଓ ଥିବେ, ତାଙ୍କୁ ହ୍ୟାଣ୍ଡ ଓଭର କରିବେ। ତାପରେ ଆଇଓ ଯୋଉ ହିସାବରେ ଚାହିଁବେ, ତାପରେ ତଦନ୍ତକୁ ଯୋଉ ଆଙ୍ଗେଲରେ ନେବା ପାଇଁ ଚାହିଁବେ, ତାଙ୍କୁ କେଉଁ ସ୍ଥାନକୁ ନେବାକୁ ଚାହିଁବେ, ସେ ଜିନିଷ ଗୁଡାକ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିସନ ନିଆଯାଏ।
ସାର୍, ବର୍ତ୍ତମାନ ଗୋପାଳ ଦାସର ଶରୀରର ଆକାର ଆପଣ ଦେଖିଛନ୍ତି, ସେ କେତେ କ୍ୱାଣ୍ଟିଟିର ସେରମ୍ ଦିଆଯାଇଥିବ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଶରୀର ଆକୃତି ଏସବୁ ଜିନିଷକୁ କହିକି ଆମେ ଡିସାଇଡ କରିପାରିବାନି। ପ୍ରଥମେ ତାଙ୍କର ବାୟୋମେଡିକାଲ ଟେଷ୍ଟ ହେବା ନିହାତି ଜରୁରୀ ଏବଂ ବାୟୋମେଡିକାଲ ଟେଷ୍ଟରେ ତାଙ୍କୁ କଣ କଣ ଡାଇଗ୍ନୋସିସ୍ ହେଇଛି, କୋଉ କୋଉ ଡିଜିଜ୍ ହେଇଛି, ଯେମିତିକି ତାଙ୍କର ପରିବାର ଲୋକ କହୁଥିଲେ କି ତାଙ୍କୁ କୌଣସି ମାନସିକ ରୋଗରେ ସେ ପୀଡିତ ଥିଲେ, ତ ସେ କେତେ ମାତ୍ରାରେ ମାନସିକ ରୋଗରେ ପୀଡିତ ଥିଲେ, ତା ପାଇଁ ତାଙ୍କର ଗୋଟେ ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ ହୋଇଥିବ। ସେ ମେଣ୍ଟାଲି ଏ ପରୀକ୍ଷା ପାଇଁ କେତେ ଫିଟ୍ ଅଛନ୍ତି, ଏସବୁ ଜିନିଷ କିଛିଟା ପାରାମିଟର୍ସ ରହିଛି ଆଜ୍ଞା। ସେ ପାରାମିଟର୍ସ ଅନୁଯାୟୀ ଆମେ ଯୋଉ ଫରେନ୍ସିକ ଏକ୍ସପର୍ଟ ଗୁଡାକ ଥିବେ, ଯୋଉ ସାଇକୋଲୋଜି ଡିପାର୍ଟମେଣ୍ଟର, ସେମାନେ ତାଙ୍କୁ ପ୍ରେସକ୍ରାଇବ କରିଥିବେ ଏତିକିରୁ ଏତିକି ମାତ୍ରାରେ ଦେବା କଥା ଏବଂ ସେତିକି ମାତ୍ରାରେ ହିଁ ଦିଆହେଇଥିବ।
ସାର୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗୋପାଳ ଦାସ ଏ ପର୍ଯ୍ୟନ୍ତ ବର୍ତ୍ତମାନ କେତେବେଳେ ନାର୍କୋ ଟେଷ୍ଟର ପ୍ରକ୍ରିୟାକୁ ଆପଣ ଦେଖିଲେ, ଏହା ଅର୍ଦ୍ଧଚେତନ ଅବସ୍ଥା, କିନ୍ତୁ ଅର୍ଦ୍ଧଚେତନ ଅବସ୍ଥାରୁ ହୋସ୍ ଆସିବାକୁ, ଚେତା ଫେରିବାକୁ ସାର୍ ଏ ଗୋଟେ ବଡ଼ ପ୍ରକ୍ରିୟା ମଧ୍ୟ। ଅର୍ଥାତ୍ ଏହା ପରେ ଯେତେବେଳେ କି ଚେତା ମଧ୍ୟ ଆସିବ, ସେତେବେଳେ ସାର୍ ତାର ହାବଭାବରେ କୌଣସି ପରିବର୍ତ୍ତନ ଆସିବ କି?
ନିଶ୍ଚିତ ଭାବରେ, ଯେମିତିକି ଆପଣ ଜାଣିଛନ୍ତି ଏଇଟା ଗୋଟେ ଡ୍ରଗ୍ସ, ତ ଡ୍ରଗ୍ସ ଦେଲା ପରେ ନିଶା ବର୍ତ୍ତମାନ ଅବଚେତନ ଅବସ୍ଥାରେ ଯେତେବେଳେ ସେ ଅଛନ୍ତି, ତାଙ୍କୁ କ୍ରାଇମ ରିଲେଟେଡ ଏବଂ ତାଙ୍କୁ କିଛିଟା ବେସିକ କୋଶ୍ଚିନ୍ ଏବଂ କିଛିଟା ପଜଲ୍ସ କୋଶ୍ଚିନ୍ ଆଇଓ ତାଙ୍କୁ କରିଥିବେ। ତଦନ୍ତକାରୀ ସଂସ୍ଥାର ଯିଏ ଲିଡ୍ କରୁଥିଲେ, ସେ ତାଙ୍କୁ କିଛିଟା କୋଶ୍ଚିନ୍ ପଚାରିଥିବେ, ଯୋଉ କୋଶ୍ଚିନ୍ ଗୁଡାକ କି ତଦନ୍ତକୁ ଆଗକୁ ନେବାରେ ହେଲ୍ପ କରିବ। ବର୍ତ୍ତମାନ ଯୋଉ ଧୀରେ ଧୀରେ ଯୋଉ ବର୍ତ୍ତମାନ ଯୋଉ ଇଫେକ୍ଟଟା ଥିବ, ଯୋଉ ଡ୍ରଗ୍ସ ଇଫେକ୍ଟଟା ଥିବ, ସେ ଧୀରେ ଧୀରେ କମ ହେଲା ପରେ ସେ ଯେତେବେଳେ ତାଙ୍କର ନିଶା ଯେତେବେଳେ ଅବଚେତନ ଅବସ୍ଥାରୁ ସେ ଧୀରେ ଧୀରେ ସଚେତନ ଅବସ୍ଥାକୁ ଆସିବେ, ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ମେଡିକାଲ ଅବଜରଭେସନରେ ରଖାହବ, ଯେହେତୁ ସେ ଡ୍ରଗ୍ସ ନେଇଥିଲେ। ଏବଂ ଅନ୍ୟ ଗୋଟେ ଦିଗ ରହିଛି, ଡ୍ରଗ୍ସ ଯେତେବେଳେ ଇଞ୍ଜେକ୍ଟ ହୁଏ, ତାଙ୍କର ଯଦି ତାଙ୍କୁ ପ୍ରପର ମାତ୍ରାରେ ଦିଆ ହେଇନଥିବ ଏବଂ ତାଙ୍କୁ ଯଦି ଅଧିକା ଡୋଜ ଦିଆହେଇଥିବ, ତ ହୁଏତ ମଣିଷ ର ବ୍ରେନ ଡେଡ୍ ହବାର ସମ୍ଭାବନା ଅଛି, କୋମା ଷ୍ଟେଜକୁ ଯିବାର ସମ୍ଭାବନା ଅଛି, ଅଥଚ ସେ ମରିଯିବାର ବି ସମ୍ଭାବନା ଅଛି। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଯେତେବେଳେ ସେ ଅବଚେତନ ଅବସ୍ଥାରୁ ସଚେତନ ଅବସ୍ଥାକୁ ଆସିବେ, ତାଙ୍କର ଅନ୍ୟାନ୍ୟ କଣ କଣ ସବୁ ଗୋଟେ ରୁଟିନ ଚେକଅପ୍ ମଧ୍ୟ ହବ। ରୁଟିନ ଚେକଅପ୍ ହେଲା ପରେ ତାଙ୍କୁ ଯେପରି ଭାବରେ ହ୍ୟାଣ୍ଡ ଓଭର କରିବା କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସବୁ ଇନଭେଷ୍ଟିଗେସନ ହବା କଥା, ସେଇ ହିସାବରେ ହବ।
ଓକେ ସାର୍, ପୁରା ଯେତେବେଳେ କି ଟ୍ରୁଥ୍ ସେରମ୍ ଦିଆଯିବାଠୁ ଚେତା ଆସିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ପ୍ରକ୍ରିୟା ମଧ୍ୟ, ଇଏ ମୋଟାମୋଟି କେତେ ସମୟରେ ଥାଏ?
ଦେଖନ୍ତୁ, ଏଇଟା ଡିପେଣ୍ଡ କରେ ତାଙ୍କୁ କେତେ ମାତ୍ରାରେ ଦିଆହେଇଛି। ତାଙ୍କୁ ଯଦି 5ରୁ 10%ର ଯଦି ଦିଆ ହେଇଥିବ, ଗୋଟେ ନର୍ମାଲ କେସର ମୁଁ କହୁଛି, ଯଦି 5ରୁ 10% ର ଡୋଜ ଦିଆ ହେଇଥିବ, ତାହେଲେ ଏଇଟା ନର୍ମାଲି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଏ। ଏଇ 5ରୁ 6 ଘଣ୍ଟା ଯୋଉ ସମୟ ନିଏ, ସେ ଭିତରେ ତାଙ୍କୁ ଆଇଓ ଯିଏ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରନ୍ତି। ତାପରେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଅବଜରଭେସନରେ ରଖାହବ। ଅବଜରଭେସନରେ ରଖିଲା ପରେ ତାଙ୍କୁ ପୁନର୍ବାର ହ୍ୟାଣ୍ଡ ଓଭର ହବ। ଏଇଟା ହଉଛି 5ରୁ 6 ଘଣ୍ଟାର ଗୋଟେ ପ୍ରୋସେସ।
ସେ ଚେତା କ'ଣ ଆପେ ଆପେ ଫେରେ?
ନିଶ୍ଚିତ ଭାବରେ କିଛିଟା କେସରେ ଚେତା ଆପେ ଆପେ ଫେରେ, ଅଦରୱାଇଜ ଅନ୍ୟ କିଛିଟା କେସରେ ତାଙ୍କୁ ଅନ୍ୟାନ୍ୟ ପ୍ରକ୍ରିୟା ଗୁଡାକ ରହିଛି, ସେଇ ପ୍ରକ୍ରିୟା ମାଧ୍ୟମରେ, ମେଡିକାଲ ପ୍ରକ୍ରିୟା ଗୁଡାକ ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ସେମାନେ ଚେତା ଫେରାନ୍ତି।
ସେ ଚେତା ଫେରିବା ପାଇଁ କୌଣସି ଜଟିଳତା ଦେଖିବାକୁ ମିଳେ କି?
ଦେଖନ୍ତୁ, ଯେହେତୁ ତାଙ୍କୁ ଡ୍ରଗ୍ସ ଇଞ୍ଜେକ୍ଟ କରାହେଇଛି, ତ କିଛିଟା ମାତ୍ରାରେ ତାଙ୍କୁ ମାନେ ସେ ବର୍ତ୍ତମାନ ମଧ୍ୟ ସେ ଅବଚେତନରୁ ସଚେତନ ଅବସ୍ଥାକୁ ଯେତେବେଳେ ଆସିବେ, ତାଙ୍କୁ କିଛି ନା କିଛି ନିଶା ମାନେ ସେତେଟା ମାତ୍ରାରେ ସେ ସଚେତନ ଅବସ୍ଥାରେ ନଥିବେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ଅବଜରଭେସନରେ ଅଛନ୍ତି, ନିଶା ଛାଡିନି, ତ ସେ ଅବଜରଭେସନ ସରିଲା ପରେ ହିଁ ଆମେ କହିପାରିବା ସେ କୋଉ ପ୍ରକାରରେ ଅଛନ୍ତି, କଣ ଜଟିଳ ଅଛି କି ନାହିଁ। ସେଇଟା ମେଡିକାଲ ରେ ଯୋଉମାନେ ଥିବେ, ବର୍ତ୍ତମାନ ତାଙ୍କର ଯୋଉ ଚେକଅପ୍ ପାଇଁ ଯୋଉମାନେ ଥିବେ ସେଇଠି ଫରେନ୍ସିକ ଲ୍ୟାବରେ, ସେମାନେ ହିଁ ବେଟର କହିପାରିବେ।
ସାର୍, ଏ କ୍ଷେତ୍ରରେ ବର୍ତ୍ତମାନ କ'ଣ ରୋଗ ଅଛି ତାହା ତ ଗୋଟିଏ ପଟେ, ଯଦି କୌଣସି ପ୍ରକାରର ଆଉ କିଛି ରୋଗ ରହିଥାଏ ଶରୀରରେ, ସେ କ୍ଷେତ୍ରରେ ଯେଉଁ ଜଣେ ଅଭିଯୁକ୍ତର ଯେତେବେଳେ ନାର୍କୋ ଟେଷ୍ଟ ହୁଏ, ତା ପାଇଁ କିଛି ଜଟିଳତା ରହିଥାଏ କି?
ଦେଖନ୍ତୁ, ଯେତେବେଳେ ଗୋଟେ ରୋଗୀ ରହୁଛନ୍ତି, ତାଙ୍କୁ ଯଦି ମଧୁମେହ, ଉଚ୍ଚ ରକ୍ତଚାପ ରହୁଛି, ଅନ୍ୟାନ୍ୟ କିଛି ଡିଜିଜ ରହୁଛି ଯଦି, ତାଙ୍କୁ ପ୍ରଥମେ ଯେତେବେଳେ ତାଙ୍କର ବଡି ଚେକଅପ୍ ହୁଏ କିମ୍ବା ମେଡିକାଲ ଚେକଅପ୍, ଫିଟନେସ୍ ଚେକଅପ୍ ହୁଏ, ସେତେବେଳେ ହିଁ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ କରିଦିଅନ୍ତି ତାଙ୍କୁ କେତେ ମାତ୍ରାରେ ଡୋଜ ଦିଆହବ, କଣ ଦିଆହବ, ସେ ପ୍ରେସକ୍ରାଇବ କରିଦିଅନ୍ତୁ ଏବଂ ସେତିକି ମାତ୍ରାରେ ହିଁ ଡ୍ରଗ୍ସ ତାଙ୍କ ବଡିରେ ଇଞ୍ଜେକ୍ଟ ହୁଏ, ତାଠୁ ଅଧିକ କିମ୍ବା କମ ଇଞ୍ଜେକ୍ଟ ହୁଏ ନାହିଁ। କାରଣ ମୁଁ ପୂର୍ବରୁ ମଧ୍ୟ ଯେମିତି ଆପଣଙ୍କୁ କହିଲି, ଯଦି ଆମେ ତାଙ୍କୁ ଅଧିକ ମାତ୍ରାରେ ଡୋଜ ଦଉଛେ, ତ ତାଙ୍କର ହୁଏତ କୋମା ଷ୍ଟେଜକୁ ସେ ପଳେଇବେ ଏବଂ ହୁଏତ ତାଙ୍କର ଜୀବନ ଯିବାର ମଧ୍ୟ ସମ୍ଭାବନା ରହିଛି। ଡକ୍ଟର ଯେହେତୁ ଡକ୍ଟର ଯାହା ପ୍ରେସକ୍ରାଇବ କରୁଥିବେ, ସେତିକି ମାତ୍ରାରେ ଡୋଜ ହିଁ ଦିଆହବ ତାଙ୍କୁ।
ନିହାତି ଶ୍ରୀ ମିଶ୍ର, ସେଇଥିପାଇଁ ବୋଧେ କୁହାଯାଏ ଯେ ଅନୁମତି ନହେଲେ ନାର୍କୋ ଟେଷ୍ଟ ହୋଇପାରେନି ଏବଂ ଏ କ୍ଷେତ୍ରରେ ଅଭିଯୁକ୍ତ ଯାହାର ନାର୍କୋ ଟେଷ୍ଟ କରାଯିବ, ତାର ଅନୁମତି ପ୍ରଥମେ ନିତାନ୍ତ ଜରୁରୀ।
ନିଶ୍ଚିତ ଭାବରେ, ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ପରମିଶନ ମାନେ ନେବାକୁ ପଡେ, ପ୍ରଥମେ ଅଭିଯୁକ୍ତର ପରମିଶନ ନିଆ ହୁଏ, ତାପରେ ତଦନ୍ତକାରୀ ସଂସ୍ଥା ସେଇଟା କୋର୍ଟରେ ଅପିଲ କରନ୍ତି ଯେ ଯେହେତୁ ତଦନ୍ତକୁ ସେ ବାଟବଣା କରୁଛି କିମ୍ବା ତଦନ୍ତରେ ସେ କିଛିଟା ସତ୍ୟ ଆଉ ତଥ୍ୟ ଆମ ହାତରେ ଲାଗିଲେ ଆମେ ତଦନ୍ତକୁ ଆହୁରି ଭଲ ଭାବରେ ଆଗକୁ ନବୁ। ଯେହେତୁ ଏଇଟା କୋର୍ଟରେ ଆଡମିସିବୁଲ ନୁହେଁ, ନାର୍କୋ ଟେଷ୍ଟ ହଉ କିମ୍ବା ଆପଣଙ୍କ ପଲିଗ୍ରାଫ ଟେଷ୍ଟ, ଏ ଦିଟା କୋର୍ଟରେ ଆଡମିସିବୁଲ ନୁହେଁ, ଯେହେତୁ ଏଇଟା କେବଳ ଖାଲି ତଦନ୍ତକାରୀ ସଂସ୍ଥାକୁ କିପରି ତଦନ୍ତକୁ ଆଗକୁ ନବ ସେଇ ଦିଗରେ ହିଁ ସାହାଯ୍ୟ କରିବ।
ସେ କିନ୍ତୁ ଅର୍ଦ୍ଧଚେତନ ପାଇଁ ଯେଉଁ ସେରମ୍ କଥା କହୁଛନ୍ତି ସାର୍, ଇଏ ସେରମ୍ ଶରୀରରେ କିଭଳି କାର୍ଯ୍ୟ କରିଥାଏ?
ଦେଖନ୍ତୁ, ଯେତେବେଳେ ତାଙ୍କ ବଡିରେ ଗୋଟେ ସୋଡିୟମ ପେଣ୍ଟାନଲ ନାମକ ଗୋଟେ ଯୋଉ ଡ୍ରଗ୍ସ ରହିଛି, ସେ ଡ୍ରଗ୍ସ ଯେତେବେଳେ ଆମ ବଡିରେ ଇଞ୍ଜେକ୍ଟ ହବ, ସେଟା ଧୀରେ ଧୀରେ ଗୋଟେ ବ୍ୟକ୍ତି ସେ ଅବଚେତନ ଅବସ୍ଥାକୁ ଯିବ। ଯେତେବେଳେ ଫାର୍ଷ୍ଟ ଫେଜ୍, ଯେତେବେଳେ ସେ ଅବଚେତନ ଅବସ୍ଥାକୁ ଯିବ, ସେତେବେଳେ ତାକୁ ଫାର୍ଷ୍ଟ ରାଉଣ୍ଡରେ କିଛି ବେସିକ କୋଶ୍ଚିନ୍ ପଚାରିବେ। ଆପଣଙ୍କ ନାଁ କଣ, ଆପଣଙ୍କ କୋଉଠି କାର୍ଯ୍ୟ କରୁଥିଲେ, ଆପଣଙ୍କ ଘର ପରିବାରରେ କିଏ ଅଛି, ଏମିତି କିଛି ବେସିକ କୋଶ୍ଚିନ୍ ପଚାରିବେ ଆଜ୍ଞା। ଯେତେବେଳେ ସେ ସେକେଣ୍ଡ ସୋପାନକୁ ଯିବ, ଧୀରେ ଧୀରେ ଯେତେବେଳେ ସେ ପୁରା ଅବଚେତନ ଅବସ୍ଥାକୁ ଯାଉଥିବ, ସେତେବେଳେ ତାକୁ ରିଲେଭେଣ୍ଟ ଟୁ କ୍ରାଇମ ଯୋଉ ସବୁ କୋଶ୍ଚିନ୍ ଗୁଡାକ ରହୁଛି, ସେଇ ସବୁ କୋଶ୍ଚିନ୍ ପଚାରିବେ ଯେ ତୁମେ କାହିଁକି ମାରିଲ, ତୁମ ମାନେ କିଛି ପଲିଟିକାଲ ଲିଙ୍କ ଅଛି କି, ବିଜନେସ ଲିଙ୍କ ଅଛି କି। ତାପରେ ଯେତେବେଳେ ସେ ପୁରା ସେଇ ମୋମେଣ୍ଟରେ ଯେତେବେଳେ ସେ ପୁରା ଅବଚେତନ ଅବସ୍ଥାରେ ହିଁ ଥିବ, ସେତେବେଳେ ତୃତୀୟ ପର୍ଯ୍ୟାୟ ଯୋଉ ଆମର ରହିଛି ପଜଲ କୋଶ୍ଚିନ୍ ଗୁଡାକ, ତୁମକୁ ମାରିବା ପାଇଁ କିଏ ମୋଟିଭେଟ କରିଥିଲା ନା ତୁମେ ସେଲ୍ଫ ମୋଟିଭେଟ ହେଇକି ମାରିଥିଲ, ଏଇ ଟାଇପର କିଛି ପଜଲ୍ସ କୋଶ୍ଚିନ୍ ପଚାରିବେ। ତୁମେ ଗୁଳି ଯୋଉ ମାରିଲ, ତୁମେ ନିଜ ହାତରେ ମାରିଲ ନା ଅନ୍ୟ କେହି ତୁମକୁ କହିଥିଲା ଗୁଳି ମାରିବା ପାଇଁ, ଏଇ ସବୁ ଜିନିଷ କିଛିଟା ପଜଲ୍ସ କୋଶ୍ଚିନ୍ ପଚାରନ୍ତି। ପଜଲ୍ସ କୋଶ୍ଚିନ୍ ପଚାରିଲା ପରେ ତାଙ୍କୁ ଯେତେବେଳେ ପ୍ରକ୍ରିୟା ଶେଷ ହୋଇଯାଏ, କୋଶ୍ଚିନ୍ ଯେତେବେଳେ ଏନକ୍ୱାରି ମାନେ ସରି ଆସେ, ସେତେବେଳେ ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅବଜରଭେସନରେ ରଖାହବ। ତାପରେ ତାଙ୍କର ହୋସ୍ ଆସିଲା ପରେ ତାଙ୍କର ଗୋଟେ ରୁଟିନ ଚେକଅପ୍, ଯେପରି ପୂର୍ବରୁ ତାଙ୍କର ଯାହା ସବୁ ଥିଲା, ଉତ୍ତର ରକ୍ତଚାପ ଯାହା ଥିଲା, ତାଙ୍କର ରେସ୍ପିରେସନ ସେତିକି ଅଛି କି ନାହିଁ, ସେ ସବୁ ଜିନିଷ ଗୁଡା ନର୍ମାଲ କିଛି ଜିନିଷ ଦେଖିବେ, ତାପରେ ତାଙ୍କୁ ହ୍ୟାଣ୍ଡ ଓଭର କରିବେ।
ସାର୍, ନାର୍କୋ ଟେଷ୍ଟ ସେ ଏଭଳି ଏକ ଟେଷ୍ଟ କି ଯେଉଁଠି ଅଭିଯୁକ୍ତ 100ରୁ 100% କେବେ ବି କଥାକୁ ବୁଲେଇ ପାରିବ ନାହିଁ, ମିଛ କହିପାରିବ ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ନାର୍କୋ ଟେଷ୍ଟରେ ଯେତେବେଳେ ଆମେ ଡ୍ରଗ୍ସ ବଡିରେ ଇଞ୍ଜେକ୍ଟ କରୁଛୁ, ସୋଡିୟମ ପେଣ୍ଟାନଲ ନାମକ ଗୋଟେ ଡ୍ରଗ୍ସ ଯାହା ଅଛି, ଯେତେବେଳେ ଆମେ ତାଙ୍କ ବଡିରେ ଇଞ୍ଜେକ୍ଟ କରୁଛୁ, ସେତେବେଳେ ସେ ତାଙ୍କର କଳ୍ପନା କରିବାର ଶକ୍ତି, ତାଙ୍କ ବ୍ରେନ୍ ଉପରେ ଯୋଉ ଷ୍ଟେବଲ କଣ୍ଡିସନକୁ ଗୋଟେ ପଳେଇ ଆସେ। ସେ ଯେତେବେଳେ ଆମେ ନର୍ମାଲ ଲୋକ ଯେତେବେଳେ ଗୋଟେ କୋଶ୍ଚିନ୍ ଆମକୁ ପଚାରନ୍ତି, ଆମେ ଯେତେବେଳେ ଭାବି ଚିନ୍ତିକି ଉତ୍ତର ଦଉ, ସେତେବେଳେ ଆମେ ମିଛ ଯେତେବେଳେ କହିଥାଉ, ଆମେ ବହୁତ ଭାବି ଚିନ୍ତିକି ମାନେ ଉତ୍ତର ଦେଇଥାଉ ଏବଂ ଆମ ବ୍ରେନ୍ ସେତେବେଳେ ଭଲ ଭାବରେ କାମ କରିଥାଏ, ବ୍ରେନ୍ ଆମକୁ ବହୁତ ସପୋର୍ଟ କରିଥାଏ। ଯେତେବେଳେ ସୋଡିୟମ ପେଣ୍ଟାନଲ ନାମକ ଯୋଉ ଗୋଟେ ଡ୍ରଗ୍ସ ଯେତେବେଳେ ଅଭିଯୁକ୍ତ ବଡିକୁ ଯାଉଛି, ସେତେବେଳେ ଧୀରେ ଧୀରେ ତା ବ୍ରେନ୍ ଉପରେ ଯୋଉ ଷ୍ଟେବିଲିଟି ଯୋଉ ରହୁଛି, ସେ ଷ୍ଟେବିଲିଟିଟା ଯୋଉ ଧୀରେ ଧୀରେ ଷ୍ଟେବଲ କଣ୍ଡିସନକୁ ପଳେଇ ଆସେ। ସେ ନିଜର ବ୍ରେନ୍ ଉପରେ ଗୋଟେ ମାନେ ଯୋଉ କାବୁ ଥାଏ, ସେ କାବୁଟା ଧୀରେ ଧୀରେ ହରେଇ ବସେ ଏବଂ ସେଇ ମୁହୂର୍ତ୍ତରେ ଯେତେବେଳେ ଆଇଓ କିମ୍ବା ତଦନ୍ତକାରୀ ସଂସ୍ଥାର ଯିଏ ଅଧିକାରୀ ମାନେ ରହୁଛନ୍ତି, ତାଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରନ୍ତି ରିଲେଭେଣ୍ଟ ଟୁ କ୍ରାଇମ, ସେତେବେଳେ ସେ ସତ କହିବାର ସମ୍ଭାବନା ଅଧିକା ରୁହେ। ତ ସେଥିପାଇଁ ଆମେ ବାରମ୍ବାର କହୁ ଯେ ନାର୍କୋ ଟେଷ୍ଟ ହଉଛି ସବୁଠୁ ମାନେ ଏଇ ଯୋଉ ସାଇକୋ ଆନାଲିସିସ୍ ଟେଷ୍ଟର ସବୁଠୁ ବେଷ୍ଟ ପଦ୍ଧତି ଏବଂ ଏଇଥିରେ ଅଭିଯୁକ୍ତ ପ୍ରାୟ ମାନେ 100ରୁ 90 ପ୍ରତିଶତରୁ, 100ରୁ 90ରୁ 99% ସତ କହିବାର ଚାନ୍ସେସ୍ ରୁହେ।
ଓକେ ସାର୍, ଲାଷ୍ଟ ରିଆକ୍ସନ୍ ନେବି ଆପଣଙ୍କର। ସାର୍, ଗୋଟେ ପଟେ ବାଇପୋଲାର ଡିସଅର୍ଡର ରହିଥିଲା ଗୋପାଳର ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ସେ କ୍ଷେତ୍ରରେ ସାର୍, ଇଏ ଟେଷ୍ଟ ଏବଂ ଇଏ କେତେ ଫଳପ୍ରଦ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ବାଇପୋଲାର ଡିସଅର୍ଡର ଯେହେତୁ ଥିଲା, ତା ପୂର୍ବରୁ ତାଙ୍କର ଯେତେବେଳେ ତାଙ୍କ ଫିଟନେସ୍ ଚେକଅପ୍ ପାଇଁ ସେ ଯାଇଥିବେ, ଫିଟନେସ୍ ଚେକଅପ୍ କରିବା ପରେ ତାଙ୍କର ଗୋଟେ ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ ହେଇଥିବ। ଯେହେତୁ ଆମର ଭାରତରେ କେବଳ ଦିଟା ଜାଗାରେ ନାର୍କୋ ଟେଷ୍ଟ ହଉଛି, ଗୋଟେ ହଉଛି ଆପଣଙ୍କର ଆମର ରୋହିଣୀ, ଦିଲ୍ଲୀର ରୋହିଣୀ ସ୍ଥିତ ଫରେନ୍ସିକ ଲ୍ୟାବ ଏବଂ ଦ୍ୱିତୀୟଟି ହଉଛି ଆମର ପୂର୍ବ ଭାରତର ଗୁଜୁରାଟର ଗାନ୍ଧୀନଗର। ତ ଏଇ ଦିଟା ଜାଗାରେ ଏଇ ସବୁ ପରୀକ୍ଷା ପାଇଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସହିତ ବୈଷୟିକ ଜ୍ଞାନକୌଶଳ ଯୁକ୍ତ ଯାହା ବି ସବୁ ଟେକ୍ନିକାଲି ମାନେ ଟୁଲ୍ସ ଆଭେଲେବଲ ରହିଛି। ତ ତାଙ୍କୁ ଯେତେବେଳେ ପୂର୍ବରୁ ଓଡ଼ିଶାରେ ମଧ୍ୟ ତାଙ୍କର ସାଇକୋ ଆନାଲିସିସ୍ ଟେଷ୍ଟ ହେଇଛି, ସେଇଠି ଗଲା ପରେ ତାଙ୍କର ଗୋଟେ ନର୍ମାଲି ସାଇକୋ ଆନାଲିସିସ୍ ଟେଷ୍ଟ ହେଇଥିବ, ସେଇଥିରେ ସେ ଜଣା ପଡିଥିବ ଯେ ସେ ଏଇ ଏକ୍ଜାମିନେସନ ପାଇଁ ସେ କେତେ ମାତ୍ରାରେ ଫିଟ୍ ଅଛନ୍ତି। ସେ ତାପରେ ତାଙ୍କୁ ଯାହା ବି ପରବର୍ତ୍ତୀ ଷ୍ଟେପରେ ତାଙ୍କୁ ନେଇଥିବେ, ତାଙ୍କୁ ଗୁଡାଏ ଯାହା ଡ୍ରଗ୍ସ ଇଞ୍ଜେକ୍ଟ କରିକି ଯାହା କୋଶ୍ଚିନ୍ ପଚାରିଥିବେ ଏବଂ ଏଇ ସବୁ ଯେତେବେଳେ ପରୀକ୍ଷା ହୁଏ, ସେତେବେଳେ ଗୋଟେ ମନୋବୈଜ୍ଞାନିକ ମନସ୍ତତ୍ତ୍ୱବିତ୍ ମଧ୍ୟ ରୁହନ୍ତି, ତା ସହିତ ଜଣେ ସାଇକିଆଟ୍ରିଷ୍ଟ, ଆପଣଙ୍କର ସାଇକୋଲୋଜିକାଲ ଡିପାର୍ଟମେଣ୍ଟର ଯିଏ ଏକ୍ସପର୍ଟ ମଧ୍ୟ ରୁହନ୍ତି। ଗୋଟେ ଭିଡିଓଗ୍ରାଫି ଏସବୁ ଯେତେବେଳେ ହୁଏ, ସେତେବେଳେ ଭିଡିଓଗ୍ରାଫି ମଧ୍ୟ ହୁଏ। ତ ଭିଡିଓଗ୍ରାଫି, କ୍ୟାମେରାମ୍ୟାନ ଏଇସବୁ ମଧ୍ୟ ରହିଥାନ୍ତି, ଯେ ଆପଣଙ୍କର ଫରେନ୍ସିକ ଏକ୍ସପର୍ଟ ମଧ୍ୟ ରୁହନ୍ତି, ଆପଣଙ୍କର ଯାହା ତଦନ୍ତକାରୀ ସଂସ୍ଥାରେ ଯେଉଁମାନେ ଅଧିକାରୀ ଥିବେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତ କୋଉଠି ନା କୋଉଠି ଏସବୁ ଜିନିଷ ଯେତେବେଳେ ହୁଏ, ତ ଯେତେବେଳେ ଗୋଟେ ଅଭିଯୁକ୍ତ ନାର୍କୋ ଟେଷ୍ଟ ଅଣ୍ଡରରେ ଯାଏ, ତ ସତ କହିବାର ଚାନ୍ସେସଟା ଅଧିକା ରୁହେ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ।